ଶୀତ ଦିନରେ ଗରମ ଗରମ ଚାର ମଜା ଉଠେଇବା। ଆଉ ଏପଟେ ଦେଖନ୍ତୁ, ଆମ ଖୁଡ଼ି ଗାଧେଇକି ପାଣି ଧରୁଛନ୍ତି, କାହିଁକିନା ଏବେ ତ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପ୍ରାୟତଃ ସକାଳେ ଗାଧାନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ରହିଯାଇଛି। ଆଉ ଚା ଯେତେବେଳେ ପିଆ ହେଇଗଲା, ଆଉ ଚାଲନ୍ତୁ ବୋଉ କ'ଣ କରିଛି ଦେଖିବା।
ବୋଉ ପିଲାକୁ ବେଶୀ କାମ କରଉଛି। ଛି ଛି।
ମୁଁ କ'ଣ ମାହାଳିଆକୁ ବୋଉ ପିଲା ଖଟେଇଛି? ବୋଉ ପିଲା ମାନେ ବୋଲେ ଏତିକି କାମ କରିବାକୁ ପଡ଼ିବ। ବୋହୂ ହେଇଛ ବୋଲେ ଏତିକି କର୍ତ୍ତବ୍ୟ କରିବାକୁ ପଡ଼ିବ। କ'ଣ ବୋଲେ ଘର ରାନ୍ଧିବ, ଘର ସଫାସଫି ସବୁ କରିବାକୁ ପଡ଼ିବ ନା।
ପଡିଥିଲା କାହିଁକି ନା ଏଲୋ?
କୋଉଟା?
ମକା।
ନାଇଁ, ମକା ପକାଏନି। ପାକଳ ମକାଟା ସେ ସିଝେଇ ଖାଇବା ପାଇଁ ଦେଇଥିଲା। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଆଉ ସେପଟେ ଦେଖନ୍ତୁ, ନନ୍ଦିନୀକି ଆମେ ଜେଲରେ ରଖିଦେଇଛୁ। ଆଉ ସେ ଗୋଟେ ବଡ଼ ଦୋଷ କରିଦେଇଛି। କ'ଣ ଦୋଷ କରିଛି ମୁଁ ଆଗକୁ କହିବି। ଆଉ ସୁନ୍ଦର ସକାଳ ତ ଦେଖି ସାରିଲେ। ଆଉ ଏବେ ତ ଶୀତ ସକାଳ ବହୁତ ବଢ଼ିଆ ଲାଗୁଛି। ବୋହୂ ହେଇଛି ମାନେ ସେତିକି ଶିଖିବାକୁ ପଡ଼ିବ, ସବୁ କିଛି ଶିଖିବାକୁ ପଡ଼ିବ। ଭିଡ଼ିଓ ହେଲେ
ମୋର ବୋଉ କାମ ସବୁ ସରିଯାଇଛି। ସେ ଫୁଟାଣି ମାରନା।
ଏଇ ଫୁଟାଣି ମାନା।
ଫୁଟାଣି ମାରନା।
ଫୁଟାଣି ମାନା ଏଇଠି ଏଇଠି ଗୁଳି।
ଗୋଟେ ବାଡି ଅଛି, ସେ ଝାଡୁ ବଜଉନୁ, ଗୁଡେ ଗୁଡେ ସେକେ।
ଅନ୍ଧାରୁ ଉଠିକି ଅନ୍ଧାରୁ ଉଠିକି ଦାଣ୍ଡ ବାଡି ଏଣୁ ତେଣୁ କଲେ ବିକି ରାନ୍ଧିଲେ ମୋ ପିଲାମାନେ ଖାଇକି ସ୍କୁଲକୁ ଯିବେ। ସେ ତ କୁଆଁରୀ ପିଲାଙ୍କ ପାଇଁ ରାନ୍ଧବାଡ଼ା କରିକି ଦେବି ଯେ ସେଟା ମୋର କର୍ତ୍ତବ୍ୟ ନଥିଲା।
ଇଆଡ଼େ ଅନେଇକି ଦେଖୁ କହୁନୁ, ସିଆଡ଼େ କାହିଁକି ଦେଖି କହୁଛୁ?
କୁଆଁରୀଟି କାହିଁ ଜନ୍ମ କଲୁ ଯେ?
ଆଉ
ଆଜି କହିଦଉଛୁ, ଜନ୍ମ କାହିଁ କଲୁ? ଏତେ କହିବାକୁ ପଡିଥାନ୍ତା କି? କରିବାକୁ ପଡିଥାନ୍ତା।
କୁଆଁରୀ ସରିକା ସମାନ ଗୋଟେ ଚଢୁଆରେ ଦେବି ଯେ ଖାଇବେ ତଳ ଉପରେ, ଯେତିକି ଭାତ ଖାଇବେ ସେତିକି ଭାତ ତଳେ ପଡିଯିବ।
ଏଇଠି ଯଦି ମୁଁ ବସି ରହିବି, ବୋଉ ମୋର ସବୁକିଛି ପୋଲ୍ ଖୋଲି ଖୋଲି ଚାଲିବ। ଆଉ ସେପଟେ ତ ନନ୍ଦିନୀ ରହିଛି। ଆଉ ବୋଉ ଆଜି ଯାହା ତରକାରୀ ହେବ ତାର ପାଇଁ ବୋଲି କ'ଣ କ'ଣ ଜିନିଷ ରେଡ଼ି କରିଛି। ଆଉ ସେ ଭିତରେ ଚାଲନ୍ତୁ, ସୁନ୍ଦର ସକାଳ ତ ହେଇସାରିଛି, ଟିକେ ବାରିଆଡ଼େ ବୁଲି ଆସିବା। ଶୁଣିଲେ ତ, ଏଇଠି ବସି ରହିଲେ ବହୁତ ସବୁକିଛି ପୋଲ୍ ଖୋଲି ଖୋଲି ଚାଲିବ। ଆଉ ଚାଲନ୍ତୁ, ଆଉ ଡେରି କାହିଁକି? ଆଉ ନନ୍ଦିନୀ ସେପଟେ କ'ଣ ପାଇଁ ରହିଛି ତ ଜାଣିବା। ଆଉ ତା ସହିତ ଚାଲନ୍ତୁ ବାରିଆଡ଼େ ବୁଲି ଆସିବା। ଯେହେତୁ ନନ୍ଦିନୀ ତ ଗାଧେଇ ନଥିଲା, ସେଥିପାଇଁ ଆମ ରୋଷେଇ ଘରକୁ ଆମେ ମନା କରିଛୁ। ଆଉ ଆମର ସେମିତି ଟିକେ ଆମ ବ୍ରାହ୍ମଣ ଲୋକ ତ।
ସରା ବ୍ରାହ୍ମଣ ତ।
ଆମେ ଏକ ନମ୍ବର ବ୍ରାହ୍ମଣ ଘର, ସେଥିପାଇଁ ରୋଷେଇ ଘରେ ନ ଗାଧୋଇବା ପୂର୍ବରୁ। କିନ୍ତୁ ମୁଁ ପଶିପାରେ, ଯେହେତୁ ଆମର ଘର, ସେଥିପାଇଁ ତାକୁ ଏପଟେ ରଖାହେଇଥିଲା। ଆଉ ସେ ଏବେ ଗାଧେଇକି ଆଉଥରେ ଆସିବ।
ମୁଇଁ ତ ତମର ରନ୍ଧା ଘରେ ପଇଛି, ତୁ କଣଟା କରିଦବୁ?
ଏ ଆମେ ଏଇଠି ପଶିବୁ ବାହାରେ। ଯା ଗାଧେଇକି ଆ, ତାପରେ ଘରେ ପଶିବୁ ହେଲା। ଆଜି ଛୁଟି ହେବା ଯୋଗୁଁ ଦେଖୁଛନ୍ତି ନା, ଆମ ସାହିର ପିଲାମାନେ ମସ୍ତ ଖେଳ ଖେଳୁଛନ୍ତି। ଆଉ କି ଖେଳ ଖେଳୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା। କ'ଣ କରୁଛ ରେ ପିଲା ଯାକ? ଏ ବାବା, କେତେ ଝୁଟି ପକଉଛ! ହଁ, ବଢ଼ିଆ ତ ସୁନ୍ଦର ହେଇଛି। ତମେ ସବୁ ଖାଇଛ ନା ନ ଖାଇ କାମ କରୁଛ ରେ? ଖାଇକି କାମ କରୁଛ? ହଉ, ମୁଁ ହେଲେ ଗାଧେଇନି, ମୁଁ ଯାଉଛି ଗାଧେଇବାକୁ, ତମେ ରହିଥା। ଆରେ ମୁଁ କାମ କରିନି, ସଫା କରିନି, ଯାଉଛି ରେ। ତମେ ସୁନା ପିଲା, ମୁଁ ଗନ୍ଧିଆ ପିଲାଟା। ହୁଁ। ଶୀତଦିନ ହେବା ଯୋଗୁଁ କେତେବେଳେ ସମୟ ହେଇଯାଉଛି ଜଣାପଡ଼ୁନି। ଆଉ ଏବେ ତ ସମୟ ହେଲାଣି 11ଟା। ଆଉ ଦୀପାବଳିରେ ଯାହା ବି ଡ୍ରେସ୍ ପଟା ଗନ୍ଧିଆ ହେଇଯାଇଥିଲା, ଆଉ ସେଗୁଡ଼ାକ ସଫା କରିକି ଶୁଖାଇବା ପାଇଁ ଆଣିଛି। ଆଉ ଚାଲନ୍ତୁ ସେଗୁଡ଼ାକୁ ଶୁଖେଇଦେବା। ଲୁଗା ତକ ଶୁଖାଇଗଲା। ଚାଲନ୍ତୁ ଆମ୍ବ ଆଜି କ'ଣ ରୋଷେଇ କରିଛି ଦେଖିବା। ସଫାସଫି କଲା ସମୟ ଭିତରେ ବହୁତ ସବୁ କିଛି ରୋଷେଇ କରିଦେଇଛି। ଆଉ ଚାଲନ୍ତୁ କ'ଣ ରୋଷେଇ କରିଛି ଦେଖିବା।
ଏମିତି ଖାଇବା ବାଢ଼ିଦେଲେ ତ ଶ୍ରଦ୍ଧା ହେଇଯିବେ। ଆଉ କାଞ୍ଜି ଦେଲୁନି। ଆଜିର କେତେ ଗୁଡ଼ା ଖାଇବା ରହିଛି ଦେଖନ୍ତୁ। ପ୍ରଥମେ ରହିଛି ଖୁଡ଼ି ଦେଇଛନ୍ତି କାଞ୍ଜି, ଆଉ ଆମର ହେଇଛି ଆଜି କଲରା ଭଜା, ଶାଗ ଭଜା, ଆଉ ଏଇଟା ହେଉଛି ଘାଣ୍ଟ ବେସର, ମାନେ ସୋରିଷ ବଟାର ବେସର, ଅମୃତଭଣ୍ଡା ସନ୍ତୁଳା କାଲିର, ଆଉ ଏଇଟା ହେଉଛି ଲାଉ ମଞ୍ଜି ଭଜା ଆଉ ଭାତ। ଚାଲନ୍ତୁ ଆଜିର ଖାଇବାର ମଜା ଉଠେଇବା। କେତେ ଗୁଡ଼ାଏ ଖାଇବା ତ ଦେଖିବା ସବୁ କେମିତି ରହିଛି ଖାଇବା। ଆଜିର ସବୁ କିଛି ବଢ଼ିଆ ଥିଲା। ଆଉ ଖାଇସାରିକି ଟିକେ ଅଳ୍ପ ସମୟ ଟିକେ ରେଷ୍ଟ ନେଇଗଲୁ। ଆଉ ଏବେ ଦେଖନ୍ତୁ, ବୋଉ ଆଉ ଭାଇ ମିଶିକି ଯିବେ ନାନୀ ଘରକୁ। ହଉ, ଭଲକି ଯାଇକି ଆସ। ଅଧଘଣ୍ଟା ବେଶୀ ହେଲେ ଘଣ୍ଟାଟେ ରହିକି ଆସିବ ହେଲା। ଯା। ଚେଙ୍ଗଡ଼ ଦେଖନ୍ତୁ, ଆମର ଦାଣ୍ଡ ଝାଡ଼ୁ କରିଦେଉଛି। ଆଉ ଏବେ ତ ସମୟ ହେଲାଣି 4ଟା, ଘରେ ଲାଇଟ୍ ବି ଲାଗି ସାରିଲାଣି। ଆଉ ଶୀତ ଦିନିଆ ଟିକେ ଏମିତି ଭ୍ୟୁ, ଆଉ ଶୀଘ୍ର ଶୀଘ୍ର ଅନ୍ଧାର ହୋଇଯାଏ। ଆଉ ସୂର୍ଯ୍ୟ ତ ଅସ୍ତ ହେଇନାହାନ୍ତି, କିନ୍ତୁ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ପଶ୍ଚିମ ଆକାଶଟା ନାଲି ନାଲି ହେଇକି ଦେଖାଯାଉଛି। ଆଉ ସେପଟକୁ ଦେଖିବା, ଆଉ ଯେହେତୁ ସୂର୍ଯ୍ୟ ତ ଅସ୍ତ ହେବା ଉପରେ, ଆଉ ପିଲାମାନେ ଦେଖୁଛନ୍ତି ନା, ପୁରା ମସ୍ତ ଖେଳି ବୁଲୁଛନ୍ତି। ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ, କାହିଁକିନା ଲୁଗା ଗୁଡ଼ାକ ଏତେ ସମୟ ହେଲା ପଡ଼ିଥିଲା ଆଉ ମୋର ମନ ନଥିଲା। ଆଉ ମୁଁ ଲୁଗା କାଢ଼ିବା ପାଇଁ ଆସିଛି। ଆଉ ଲୁଗା ତ କାଢ଼ିବା, ଆଉ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ସନ୍ଧ୍ୟା ହେଲାଣି, ଆଉ ଶୀତ ସନ୍ଧ୍ୟା ତ ଦେଖି ସାରିଲେଣି। ଆଉ ଏବେ ଆମର ଦେଖନ୍ତୁ ପିଲାମାନେ ମଧ୍ୟ ପଳେଇ ଆସିଲେଣି। ସନ୍ଧ୍ୟା ତ ହେଇସାରିଛି, ଆଉ ସନ୍ଧ୍ୟାରେ ଲୁଗା ଗୁଡ଼ାକ ପଡ଼ିଥିଲା ଏତେ ଗୁଡ଼ାକ, ମୁଁ କାଢ଼ିବା ପାଇଁ ପଳେଇ ଆସିଛି। ଆଉ ଦେଖନ୍ତୁ, ମୋତେ ଦେଖି ଦେଖି ଆଶ୍ୱିନୀ, ଶେଖର, ତିତିଲି ଆଉ ଶଶାଙ୍କ, ଅବିନାଶ ସମସ୍ତେ ଆସନ୍ତି। ଆଉ ସେପଟକୁ ଦେଖନ୍ତୁ, ଆମର ମାଉସୀ ଘର, ଉଷା ମାଉସୀ ଘରଟା, ଲିଚୁ ମାଳ କେତେ ବଢ଼ିଆ ଦେଖାଯାଉଛି। ଆଉ ପିଲାମାନେ ହାଇ କରିଦିଅ ରେ, ଆଉ ବାଇ ବାଇ ମଧ୍ୟ କରିଦିଅ। ଯା ପିଲାମାନେ, ଥଣ୍ଡା, ମୁଁ ଏଇଟା ରଖିକି ଆସିବି। ମୋର ଲୁଗା କାଢ଼ିବାର ଦେଖି ଦେଖନ୍ତୁ, ଆମର ପିଲାମାନେ ମଧ୍ୟ ଲୁଗା କାଢ଼ି ଦେଉଛନ୍ତି। ଆଉ ପ୍ରାୟତଃ ଆପଣମାନେ ଦେଖିବେ, ଗାଁରେ ଏମିତି ଛୋଟ କ'ଣ ବଡ଼ କ'ଣ ସମସ୍ତେ ସାହାଯ୍ୟ ସହଯୋଗରେ ହାତ ମିଳେଇଥାନ୍ତି। ଆଉ ଏ ତ ଛୋଟ ପିଲାମାନେ, ତାଙ୍କୁ ଖୁସି ଲାଗୁଛି। ଆଉ ସଜାଡ଼ିବେ କ'ଣ ଭଲିକି ଏମାନେ ଦେଖୁଛନ୍ତି, ପୁରା ଗନ୍ଧିଆ କରୁଛନ୍ତି। ଆଉ କ'ଣ କରିବା, ସେମାନେ ଖୁସି। ଆଉ ସେ ଭିତରେ ଚାଲନ୍ତୁ, ମୁଁ ବି ଜଲ୍ଦି ଜଲ୍ଦି ଲୁଗା ଗୁଡ଼ା କାଢ଼ିନିଏ। ସନ୍ଧ୍ୟା ହେବାରୁ ଆମ ଘରେ ଦେଖନ୍ତୁ, ଖୁଡ଼ି ମଧ୍ୟ ଲିଚୁ ଲାଇଟ୍ ଲଗେଇ ସାରିଲେଣି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ରାତି ହେଲେ ତ ଆଉ ବଢ଼ିଆ ଲାଗିବ। ଆଉ ଏପଟ ଯେଉଁ ଦେଖୁଛନ୍ତି, ଆମର ଓଷା ମାଉସୀ ଲିଚୁ ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ପଶ୍ଚିମ ଆକାଶଟା ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି। ସେ ଯେଉଁ ଦୂରକୁ କୁନେଇ ପର୍ବତଟା କେତେ ବଢ଼ିଆ ଦେଖାଯାଉଛି। ଆହୁରି ଶୀତ ହେବା ଯୋଗୁଁ ଦେଖୁଛନ୍ତି ନା, ସେପଟକୁ ନିଆଁ ଲଗେଇଛନ୍ତି। ଆଉ ତ ଏ ହେଉଛି ନଭେମ୍ବର ମାସ। ନଭେମ୍ବର ମାସ ଯଦି ଏତେ ଥଣ୍ଡା ହେଉଛି, ଆହୁରି ରହିଲା ଶୀତ ମାସ ଗୁଡ଼ାକ, ଡିସେମ୍ବର ଜାନୁଆରୀରେ ଆହୁରି କ'ଣ ହେବ। ଶୀତ ସନ୍ଧ୍ୟା ତ ହେଇସାରିଛି, ଆଉ ଭ୍ୟୁଟା ତ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆବ ଆକାଶ ତ ଦେଖିଲେ କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ସମୟ ହେଲାଣି 5ଟା ଅଧେ, ଘରକୁ ଯିବା। ଚାଲରେ ପିଲାମାନେ, ଟାଟା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।